ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କର ବହୁତ ବହୁତ କୃପା ଯେ ସେତେ ଶ୍ରଦ୍ଧାଳୁମାନଙ୍କର ପ୍ରାର୍ଥନା ସେ ଶୁଣି ଆଜି ବାହୁଡ଼ା ଯାତ୍ରା ସମ୍ପନ୍ନ ହେଲା, ସୁରୁଖୁରୁରେ ହେଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଙ୍କର ଦର୍ଶନ କଲେ, ରଥ ଟାଣିଲେ। ନିଶ୍ଚିତ ଭାବରେ କାଲି ସୁନାବେଶଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଦିନ ରହିବ, କିନ୍ତୁ ଆମେ ଆମର ଆରେଞ୍ଜମେଣ୍ଟସ୍ ହିସାବରେ ଆମେ ପ୍ରସ୍ତୁତ ଅଛୁ, ସେଇ ହିସାବରେ ଆମେ କାର୍ଯ୍ୟକାରୀ ମଧ୍ୟ ତାକୁ କରିବୁ। ମହାପ୍ରଭୁଙ୍କର, ବଳଭଦ୍ରଙ୍କର ଏବଂ ସୁଭଦ୍ରା ମାଙ୍କର ପ୍ରାର୍ଥନା କାଲି ମଧ୍ୟ କରିବୁ ଯେ ସେମାନେ ତାଙ୍କର ଭକ୍ତଙ୍କୁ, ତାଙ୍କ ଶ୍ରଦ୍ଧାଳୁମାନଙ୍କୁ ସୁନାବେଶର ଗୋଟେ ଭଲ ଦର୍ଶନ ମଧ୍ୟ ଦେବେ ଏବଂ ସବୁ ସୁରୁଖୁରୁରେ ଯିବ ବୋଲିକି ଆମର ପ୍ରଚେଷ୍ଟା ରହିବ।
ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଆସିବାର ଅଛି, ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଏ?
ଆମର ଗୁଡ଼ାଏ ଟ୍ରାଫିକ୍ ପ୍ଲାନ୍ ହେଇଛି, ବିଭିନ୍ନ ଟ୍ରାଫିକ୍ ପଏଣ୍ଟ କରାହେଇଛି, ବ୍ୟାରିକେଡ଼ିଂ ଗୁଡ଼ା କରାହେଇଛି, ୱାନ୍ ୱେ ମୁଭମେଣ୍ଟ ମଧ୍ୟ କରାଯିବ। ଲୋକମାନଙ୍କୁ ଭିଡ଼ ଡେଫିନେଟଲି କାଲି ବହୁତ ବେଶୀ ରହିବ, କିନ୍ତୁ ଆମେ ଭକ୍ତମାନଙ୍କୁ time to time traffic updates ମଧ୍ୟ ଦେଉଥିବୁ, ସୋ that ସେମାନେ ସେଇ ହିସାବରେ ତାଙ୍କର ଶ୍ରଦ୍ଧାଳୁମାନେ ତାଙ୍କର ପ୍ଲାନ୍ କରିବେ, ସୋ that ଆମର ଭିଡ଼ଟା ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବ। ବାକି ଆମେ ଆମ ତରଫରୁ 100% ଚେଷ୍ଟା କରିବୁ ଯେ ଗୋଟେ ସୁରୁଖୁରୁରେ କାଲି ସମସ୍ତେ ଦର୍ଶନ କରିବେ।
ସାର୍, ଅନେକ ଭକ୍ତ ରାତି ସମୟରେ, କିଛି ବର୍ଷ ହେଲାଣି ଦେଖିବାକୁ ମିଳୁଛି, ରାତି ସମୟରେ ଆସୁଛନ୍ତି, ସନ୍ଧ୍ୟା ପରେ ଆସୁଛନ୍ତି, ତ କିଛି ସମୟ ବୃଦ୍ଧି କରାଯିବ ସୁନାବେଶର ସମୟରେ?
ସେଟା ଆକ୍ଚୁଆଲି ମନ୍ଦିର କମିଟି ତରଫରୁ ସେମାନେ ନିଷ୍ପତ୍ତି ନେଇକି ସେମାନେ କହିବେ, ସେ ବାବଦରେ ମୁଁ ଏବେ ଟିପ୍ପଣୀ ଦେଇପାରିବି ନାହିଁ। ବଟ୍ ଡେଫିନେଟଲି ଯାହା ବି ହେବ ଆମେ ତାକୁ ତାରି ଭିତରେ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।
କାଲି ସୁନାବେଶ, କାଲି ବହୁତ ସଂଖ୍ୟାରେ ଭକ୍ତଜନ ପୁରୀରେ ପହଞ୍ଚିବେ। ମୁଁ ସମସ୍ତଙ୍କୁ ଆପଣ ଜରିଆରେ ଅନୁରୋଧ କରୁଛି, ଯେଉଁ ସମୟରେ ସେମାନେ ପୁରୀ ଆଡ଼କୁ ଆସୁଛନ୍ତି, ଟ୍ରାଫିକ୍ ଆଡ଼ଭାଇଜରୀ ଯେଉଁ ଟାଇମ୍ରୁ ଟାଇମ୍ ସେମାନଙ୍କୁ ଦିଆଯିବ ତାର ସେମାନେ ପାଳନ କରନ୍ତୁ। ପୁରୀରେ ପହଞ୍ଚିବା ପରେ ପୋଲିସ ପ୍ରଶାସନ ତରଫରୁ ଯଥେଷ୍ଟ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ସେମାନେ ପୋଲିସ ସହଯୋଗ କରିକେ ଭଲରେ ଦର୍ଶନ କରିପାରିବେ, ଏଇଟା ମୋର ଆଶା और ବିଶ୍ୱାସ। ଧନ୍ୟବାଦ।